ବୋଝ ଉପରେ ନଳିତା ବିଡ଼ା। ପ୍ରଥମେ କରୋନା, ଆଉ ଏବେ ବର୍ଷା। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ବାରିପଦା ବାସିନ୍ଦା। କେବଳ ମୟୂରଭଞ୍ଜ ନୁହେଁ, ବରଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲଗାଣ ବର୍ଷା ବନ୍ୟା ସ୍ଥିତି ଉତ୍ପନ୍ନ କରିଛି। ଗତକାଲିଠୁ ଲଗାଣ ବର୍ଷାରେ ବାରିପଦାର ଜରାଳି ଓ ସରାଳି ନାଳରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ନାଳ ପାଖରେ ଥିବା ଘରଗୁଡ଼ିକ ସମେତ ତଳିଆ ଅଞ୍ଚଳରେ ଘରେ ଘରେ ବନ୍ୟା ଜଳ ପ୍ରବେଶ କରିଛି। ଏପରିକି ଅନେକ ଘର ପାଣି ଘେରରେ ଥିବାବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଦେଖନ୍ତୁ କିପରି ଚାହୁଁ ଚାହୁଁ କୋଠା ଘରଟି ଭୁଶୁଡ଼ି ପଡ଼ିଥିଲା। ରାତି ସାରା ଲଗାଣ ବର୍ଷାରେ କୋଠା ଘରଟି ଭାରସାମ୍ୟ ରକ୍ଷା ନ କରିପାରି ନିମିଷେକ ମଧ୍ୟରେ ମାଟିରେ ମିଶି ଯାଇଥିଲା। ଅନ୍ୟପଟେ ଶିମିଳିପାଳରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଥିବାରୁ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତଳିଆ ଅଞ୍ଚଳରେ ଥିବା ଲୋକମାନେ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି। ବାରିପଦାରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।